ପାଇବା ଗୋଟେ ସୁନ୍ଦର ଭାବନା। ଭଲ ପାଇବା ତୁମ ଭବିଷ୍ୟତକୁ ବଦଳାଇ ଦେଇପାରେ। ଭଲ ପାଇବା ତୁମର ସବୁ କମିକୁ ଦୂର କରିଦେଇଥାଏ, ସବୁ ଦୁଃଖକୁ ଦୂର କରିଦେଇଥାଏ। ଭଲ ପାଇବା ତୁମ ପାଇଁ ଗୋଟେ ଭଲ ମଣିଷ ବନେଇ ଦିଏ। ଭଲ ପାଇବା ଆମର ଖରାପ ଗୁଣକୁ ଧୀରେ ଧୀରେ ଦୂର କରାଇ ଦେଇଥାଏ। ଯଦି ସେହି ଭଲ ପାଇବା ପ୍ରକୃତ ଭଲ ପାଇବା ହୁଏ ତ, ଯଦି ତୁମ ସାଥୀ ପ୍ରକୃତ ସଚ୍ଚା ଅଛନ୍ତି ତ। ଆଉ ଏହି 20ଟି ସଂକେତ ଯଦି ତୁମ ସାଥୀ ପାଖରେ ଅଛି ତ ତାଙ୍କୁ କେବେ ବି ଛାଡ଼ିବେ ନାହିଁ। କ'ଣ ପାଇଁ ନା ଆଜିର ଦୁନିଆରେ ସଚ୍ଚା ପ୍ରେମ ବହୁତ କମ୍ ଲୋକଙ୍କୁ ମିଳେ, ବହୁତ ମୁସ୍କିଲରେ ମିଳିଥାଏ। ଯଦି ତୁମ ପାର୍ଟନର ଭିତରେ ଏହିସବୁ ଗୁଣ ଅଛି, ଏହିସବୁ ସଂକେତ ଅଛି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ଚାଲନ୍ତୁ ଜାଣିବା ତ ସେହି ସବୁ ସଂକେତ କ'ଣ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କ ପାଖରେ ପହଞ୍ଚାଇବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ତ ଚାଲନ୍ତୁ ଜାଣିବା ଯେ ପ୍ରକୃତ ଭଲ ପାଇବାର 20ଟି ସଂକେତ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ସେ ତୁମକୁ ତାଙ୍କ ଜୀବନର ସବୁ ଜିନିଷରୁ, ସବୁ ମଣିଷ ଠାରୁ ଅଧିକା ଭଲ ପାଆନ୍ତି। ତୁମେ ତାଙ୍କ ଜୀବନରେ ସବୁଠୁ ଖାସ୍ ମଣିଷ ହୋଇଥାଅ। ତ ସେକେଣ୍ଡ ଯାହା ଆସୁଛି, ସେ ତୁମକୁ ଭଲ ପାଇବା ଦେଖାଇବା ପାଇଁ ସବୁ କିଛି କରିଥାନ୍ତି, କିନ୍ତୁ ସେ ତାଙ୍କ ପାଇଁ କେବେ ସେହି କାମ କରିନଥାନ୍ତି। ଯିଏ ନିଜ ପାଇଁ କିଛି କରେ ନାହିଁ, ତୁମ ପାଇଁ କରୁଛି ତ ସେ ତୁମକୁ ପ୍ରକୃତରେ ଭଲ ପାଉଛି। ତ ନେକ୍ସଟ ଯାହା ଆସୁଛି, ହୋଇପାରେ ସେ କେତେ ବି ବିଜି ରହିଥାନ୍ତୁ, ହୋଇପାରେ ଦିନ ସାରା ବ୍ୟସ୍ତ ରୁହନ୍ତୁ, ହୋଇପାରେ 24 ଘଣ୍ଟା ବ୍ୟସ୍ତ ରୁହନ୍ତୁ, କିନ୍ତୁ ସମୟ ବାହାର କରି ତୁମ ସହିତ କଥା ହୁଅନ୍ତି। ତୁମ ସହ କଥା ନହେଲେ ତାଙ୍କ ଦିନ ଭଲରେ ଯାଇନଥାଏ। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତୁମ ପାଇଁ ସବୁବେଳେ ସାଟିସ୍ଫାଏ କରିବା ପାଇଁ ପଛାନ୍ତି ନାହିଁ, ତୁମ ପାଇଁ ସମସ୍ତଙ୍କୁ ଛାଡ଼ିବା ପାଇଁ ରାଜି ହୋଇଯାଆନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତାଙ୍କ ଭବିଷ୍ୟତର ସବୁ ସ୍ୱପ୍ନ ତୁମ ସହ ଦେଖନ୍ତି। ସେ ତାଙ୍କ ଭବିଷ୍ୟତର ସବୁ ଖୁସି ତୁମ ସହ ରହିବା ପାଇଁ ଚାହାନ୍ତି। ନେକ୍ସଟ ଯାହା ଆସୁଛି, ଯିଏ ତୁମକୁ ପ୍ରକୃତରେ ଭଲ ପାଉଥାଏ, ତାଙ୍କ ହୃଦୟ ତୁମ ସହିତ ଯୋଡ଼ି ହୋଇଥାଏ, ତାଙ୍କର ସବୁ ରାଣ ନିୟମ ତୁମ ପାଇଁ ହୋଇଥାଏ। ତ ନେକ୍ସଟ ଯାହା ଆସୁଛି, ସେ ତୁମକୁ କେବେ ବି ଦୁଃଖୀ କରନ୍ତି ନାହିଁ, କେବେ ବି ମିଛ କୁହନ୍ତି ନାହିଁ, ସେ ସବୁବେଳେ ସତ କୁହନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତୁମର ଖୁସିଠୁ ଅଧିକ ଖୁସିରେ ରଖନ୍ତି, ନିଜଠୁ ବି ଅଧିକ ଇଜ୍ଜତ ଦିଅନ୍ତି। ତ ନେକ୍ସଟ ଯାହା ଆସୁଛି, ତୁମେ ତାଙ୍କ ଜୀବନରେ ସବୁଠୁ ପ୍ରଥମେ ଆସିଥାଅ, ନମ୍ବର 1ରେ। ସବୁ କାମ ତୁମ ପାଇଁ ଛାଡ଼ି ଦିଅନ୍ତି। ସବୁଦିନ ସକାଳେ ସେ ତୁମକୁ ମନେ ପକାଇଥାନ୍ତି, ନହେଲେ ଦିନ ଭଲରେ ଯାଇନଥାଏ। ତ ସେ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆସୁଛି, ତୁମ ପାଇଁ ଜୀବନରେ କିଛି ବି ବଦଳି ପାରନ୍ତି, ସବୁ କିଛି ମାନେ ସବୁ କିଛି କରିପାରନ୍ତି, ସବୁ କିଛି ବଦଳି ପାରନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତୁମକୁ ତୁମର ସବୁ ଭୁଲ ପାଇଁ କ୍ଷମା କରିଦିଅନ୍ତି। କ'ଣ ପାଇଁ ନା ସେ ତୁମକୁ ଏତେ ଭଲ ପାଉଛନ୍ତି, ତୁମର କୌଣସି ବି ଭୁଲ ତାଙ୍କ ପାଇଁ ମାଇନି ରଖିନଥାଏ, କିଛି ବି ନଥାଏ। ତ ନେକ୍ସଟ ଯାହା ଆସୁଛି, ସେ ତୁମକୁ ସବୁବେଳେ ତାରିଫ କରନ୍ତି ଆଉ ତାଙ୍କ ଜୀବନରେ ସବୁଠୁ ଅଧିକା ତୁମକୁ ହିଁ ଭ୍ୟାଲୁ ଦିଅନ୍ତି। ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତାଙ୍କ ସାଇଡ଼ରୁ ସବୁବେଳେ ଚେଷ୍ଟା କରନ୍ତି କି ସେ ମୋ ସହ ସବୁବେଳେ ରହୁ, ସବୁ ସମୟରେ ରହୁ, ତାଙ୍କ ଜୀବନରେ ତୁମ ସହ ରୁହନ୍ତୁ। ଖାଲି ତୁମ ସହ ରହିବା ପାଇଁ ସେ ଚାହାନ୍ତି, ଆଉ କାହା ସହିତ ବି ନୁହେଁ। ତ ନେକ୍ସଟ ଯାହା ଆସୁଛି, ସେ ସବୁବେଳେ ତୁମକୁ ଭଲ ମଣିଷ ବନିବାକୁ ପ୍ରେରଣା ଦେଇଥାନ୍ତି ଆଉ ତାଙ୍କ ସହ ତୁମେ ବି ଗୋଟେ ଭଲ ମଣିଷ ହୋଇଯାଅ। ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ତୁମର ସବୁ ସ୍ୱପ୍ନ ସତ କରିବା ପାଇଁ ତୁମ ସହିତ ଥାଆନ୍ତି। ଯାହା ବି ତୁମେ ସ୍ୱପ୍ନ ଦେଖିଥାଅ ତାକୁ ସତ କରିଥାନ୍ତି, ଖାସ୍ ତୁମରି ପାଇଁ, ଖାସ୍ ତୁମରି ପାଇଁ। ତ ନେକ୍ସଟ ଯାହା ଆସୁଛି, ତୁମ ସହ ବଞ୍ଚିବା ପାଇଁ, ତୁମ ସହ ରହିବା ପାଇଁ ଦୁନିଆର କୌଣସି ବି ଜିନିଷ ଛାଡ଼ି ଦେଇପାରନ୍ତି, ଖାସ୍ ତୁମରି ପାଇଁ। ତ ଯଦି ଏମିତି କରୁଛନ୍ତି, ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆସୁଛି, ସେ ସବୁବେଳେ ତୁମକୁ ସ୍ପେଶିଆଲ ଫିଲ୍ କରାଇଥାନ୍ତି ଆଉ ତୁମ ଜୀବନରେ ସବୁବେଳେ ୱାଣ୍ଟେଡ଼ ଫିଲ୍ କରାଇଥାନ୍ତି କି ତୁମଠୁ ବଡ଼ କିଛି ନାହିଁ ତାଙ୍କ ପାଇଁ। ତ ନେକ୍ସଟ ଯାହା ଆସୁଛି, ତୁମକୁ ଖୁସି କରିବା ପାଇଁ ସେ କିଛି ବି କରିପାରନ୍ତି, ତୁମ ଖୁସି ତାଙ୍କ ଖୁସିଠୁ ଅଧିକା ହୋଇଥାଏ। ତ ନେକ୍ସଟ ଯାହା ଆସୁଛି, ସେ ତୁମଠୁ ପଇସା ଚାହାନ୍ତି ନାହିଁ, ସେ ତୁମ ଶରୀର ବି ଚାହାନ୍ତି ନାହିଁ, ବାସ୍ ଖାଲି ଚାହାନ୍ତି ତୁମ ସାଥ, ତୁମ ହୃଦୟ, ଯାହାକି ଇଏ ବି ଗୋଟେ ପ୍ରକୃତ ଭଲ ପାଇବାର ଲକ୍ଷଣ। ତ ନେକ୍ସଟ ଯାହା ଆସୁଛି, ସେ ତୁମକୁ ଉଦାସ କାନ୍ଦୁଥିବାର କେବେ ବି ଦେଖିପାରନ୍ତି ନାହିଁ। ସେ ତୁମକୁ ଖୁସି କରିବା ପାଇଁ, ତୁମ ଦୁଃଖ ଦୂର କରିବା ପାଇଁ କିଛି ବି କରିପାରନ୍ତି, କିଛି ବି କରିପାରନ୍ତି। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ବହୁତ ଭଲ ପାଉଛନ୍ତି। ଆଉ ଯେଉଁ ମଣିଷ ଭିତରେ ଏହିସବୁ ସଂକେତ ଅଛି, ତୁମେ ସେହି ମଣିଷକୁ କେବେ ବି ଦୂରକୁ ଯିବାକୁ ଦେବ ନାହିଁ। କ'ଣ ପାଇଁ ନା ବହୁତ ମୁସ୍କିଲରେ ଏହିଭଳି ଲୋକ ଜୀବନରେ ଆସିଥାନ୍ତି, ଯାହାକି ଆମ ଲାଇଫ୍ ପାର୍ଟନର ବନିବା ପାଇଁ। ତ ସେଥିପାଇଁ ଏମିତି ମଣିଷକୁ କେବେ ବି ଧୋକା ଦେବ ନାହିଁ। ଯଦି ଆପଣଙ୍କ ଲାଇଫ୍ରେ ଏମିତି ମଣିଷ ଅଛନ୍ତି ତ ତୁମେ ବହୁତ ଲକି। I Hope ଆପଣ ବୁଝିପାରୁଥିବେ ଯେ ପ୍ରକୃତ ଭଲ ପାଇବାକୁ କେମିତି ଚିହ୍ନିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଦିଲରୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବୁଝିପାରି ନାହାନ୍ତି ତ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.